ତାଙ୍କର ଯେତେବେଳେ ନେମ୍ ଆଣ୍ଡ ଫେମ୍ ହେଲା, କିଛି ଭୁଲ ସଙ୍ଗରେ ସେ ପଡ଼ିଗଲେ ଏମିତି, ଯୋଉଟାକି ତାଙ୍କୁ ମାନେ ଡ୍ରିଙ୍କସ୍ କରିବା ପାଇଁ ବାଧ୍ୟ କଲା, ମାନେ ଯୋଉ ଜିନିଷଟା।
ଆପଣ ମନା କରିଛନ୍ତି ତାଙ୍କୁ ଡ୍ରିଙ୍କ?
ମୁଁ ବହୁତ ମନା କରିଛି, ସେ ସବୁ ବି ବାଜୁଛି। ବାଜିଛି।
ହ୍ୟୁମାନ ବାହାଘର ପୂର୍ବରୁ ଆପଣ କେବେ ଡ୍ରିଙ୍କ କରୁନଥିଲେ, ଯୋଉଟା ତାଙ୍କ ଦେହ ବି ଖରାପ କଲା, ନାଇଁ କି?
ନା, ନା, ଦେହ ଖରାପ ହେଉଥିଲା ତାଙ୍କର। ତ ସେ ସେଥିରୁ ତାପରେ ମୁଁ ଯେତେବେଳେ ମନା କରେ, ସେ ଟିକେ ରାଗି ଯାଆନ୍ତି ସେ ଟାଇମ୍।
ସ୍ୱାଭାବିକ, ଯୋଉମାନେ ମଦ ପିଉଥାନ୍ତି, ମଦ।
ତ ସେ ସବୁ ହେଲା ପରେ କିଛି ଦିନ ପରେ ଆକ୍ଚୁଆଲି ସିଏ କ'ଣ କହିଥିବେ ଶାଶୁଙ୍କୁ ଅର୍ ଏନିଥିଙ୍ଗ ଲାଇକ୍ that, ତ ମୋତେ ଘରୁ ଆକ୍ଚୁଆଲି କାଢ଼ି ଦିଆଗଲା। ଘରୁ ବାହାର କରିଦିଆଗଲା।
ସେ ଅନ୍ୟ କଥାରେ ଟିକେ ପଡିଯାଆନ୍ତି।
ଅନ୍ୟ କଥାରେ ପଡ଼ିକି ମୋତେ ଘରୁ ବାହାର କରିଦିଆଗଲା। ବହୁତ ଲୋକ ଏବେ କହନ୍ତି କି ତୁ ଯଦି ଥାଆନ୍ତୁ ତା ପାଖରେ, ତାହେଲେ ଏମିତି ହେଇନଥାନ୍ତା।
ଓକେ ଓକେ
ତ ବହୁତ ସାରା କମେଣ୍ଟସ୍ ମୁଁ ବି ଦେଖେ।
ଆପଣଙ୍କୁ ବାହାର କରିଦିଆଗଲା, ଆପଣ ଜବରଦସ୍ତି ରହିଲେନି?
ମୁଁ ଜବରଦସ୍ତି ରହିବା ପାଇଁ ଚେଷ୍ଟା କଲି। ତାପରେ ମୁଁ ବି ବହୁତ ଥର ଯିବା ପାଇଁ ଚେଷ୍ଟା କରିଛି କି ନାଇଁ, ମୁଁ ଘରକୁ ଯିବି, ମୋ ଘର ସେଟା। ସେ ମୋତେ ମାନେ ପୁରା କମ୍ପ୍ଲିଟଲି କହନ୍ତି, ନାଇଁ, ତୁ ଆସିବୁନି ଘରକୁ, ତୁ ଆସିଲା ମାନେ ମୁଁ ଘରେ ରହିବିନି, ମୁଁ ଘରୁ ପଳେଇବି।
ଓକେ, ସେତେବେଳେ ସେ ସେମିତି ହେଇଯାଇଥିଲେ।
ସେ ସେମିତି ହେଇଯାଇଥିଲେ।
ଶ୍ରେୟା, ଆଜି ଆପଣ ପଶ୍ଚାତାପ କରନ୍ତି କି ଯେ ସେତେବେଳେ ମିଡିଆକୁ ଆସି ଭୁଲ ହେଇଥିଲା ବୋଲି ନା?
ନା, ପଶ୍ଚାତାପ ନୁହଁ। ଏଇଟା କହିପାରିବି କି ଯଦି ସେ ଟାଇମରେ ବାହାରକୁ ଆକ୍ଚୁଆଲି ମୁଁ ଚାହୁଁନଥିଲି କି ଆମର ଯାହା ବି ଝଗଡ଼ା ହୁଏ, ଯାହା ବି ଇଏ ହୁଏ, ଆମେ ଦି ଜଣ ଦି ଜଣଙ୍କ ଭିତରେ ସଲ୍ଭ କରିଦଉ।
ପରିବାର ଜିନିଷ ବାହାରକୁ ଆସିଲେ
ଯେହେତୁ ସେ ଜାଗାରେ ଦି ତିନି ଜଣ ଲୋକ ଆଉ ଏକ୍ସଟ୍ରା ପଶିଲେ, ସେ ଜାଗାରେ ମତେ ଖରାପ ଲାଗିଲା କି ମୁଁ କାହିଁକି ମୋ ଘରକୁ ଯାଇପାରିବିନି, ମୁଁ ଯଦି ଅସହାୟ ହେଇକି ମୁଁ ମିଡିଆ ୟେସ୍।
ଆପଣ ଅସହାୟ ହେଇ ମିଡିଆ ପାଖକୁ ଆସିଥିଲେ। ଏଇଟା ଲୋକ ଜାଣିବା ଦରକାର।
ମୁଁ ସେତେବେଳେ କହିଲି କି ମୁଁ ମୋ କଥା ଯଦି ମୋ ସ୍ୱାମୀ ଶୁଣୁନାହାନ୍ତି, maybe this may be the way ସେ ଶୁଣିପାରନ୍ତି ମୋ କଥା ଆଣ୍ଡ ସେ ସୁଧୁରି ଯାଇପାରନ୍ତି କି ମୁଁ ଘରକୁ ଯାଇପାରେ ଆଣ୍ଡ ଏମିତି ସବୁ ଆଶା ନେଇକି ମୁଁ ଆସିଥିଲି। ତାପରେ ବି ସେଟା ବି ମତେ କିଛି ଖାସ ମାନେ ଇଏ ଦେଲାନି।
ତଥାପି ଶ୍ରେୟା, ଆପଣ ଭାବନ୍ତି କି ଯେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଯେତେବେଳେ ମିଡିଆକୁ ଆସିଯାଏ, ପୁଣି ଥରେ ବେଡରୁମରେ ରହିବା କଷ୍ଟ ହେଇଯାଏ?
ବିଲକୁଲ କଷ୍ଟ ହେଇଯାଏ, ନିହାତି ଭାବରେ କଷ୍ଟ ହେଇଯାଏ। ବଟ୍ ଆମର ବଣ୍ଡିଙ୍ଗ ସେମିତି ନଥିଲା କି କଥା ମିଡିଆ କ'ଣ, କଥା ରୁମ୍ ବାହାରକୁ ବି ଯାଉ। ତ ପରିସ୍ଥିତି ହିଁ ଏମିତି ହେଲା କି କଥା ବାହାରକୁ ଗଲା, ବାହାରୁ ତାପରେ ମିଡିଆକୁ ଗଲା। ମିଡିଆକୁ ଯିବାର କଥା ବି ନଥିଲା। ମୁଁ ପୋଲିସ ଷ୍ଟେସନରେ ଆକ୍ଚୁଆଲି ଯାଇଥିଲି କି ମୁଁ ଘରକୁ ଯିବି, ଏଇଆ ଏଇଆ ଘଟଣା, ମୁଁ ଘରକୁ ଯିବି।
ଯୋଉଟା ସ୍ୱାମୀ ସ୍ତ୍ରୀ ଭିତରେ ଅନେକ cases ରେ ଯାଏ।
ସେ ଜାଗାରେ ଯେତେବେଳେ ମିଡିଆ ପଶିଲେ, ଏଭ୍ରିଥିଙ୍ଗ ଇଏ ହେଲା, ତାପରେ ସେଠି ମୁଁ ବି କହିବାକୁ ବାଧ୍ୟ ହେଲି କିଛି ଜିନିଷ, ସେ ବି କିଛି ଜିନିଷ କହିବାକୁ ବାଧ୍ୟ ହେଲେ। ତ
ଆପଣଙ୍କୁ ଲାଗେ କି ମିଡିଆ ବି ଆପଣଙ୍କୁ ସେଇ ସମୟରେ ବ୍ୟବହାର କଲା ବୋଲି?
କାଇଣ୍ଡ ଅଫ୍, ୟେସ୍, ହଁ।
ମାନେ ଆପଣଙ୍କ ଜୀବନରେ ମିଡିଆ ଗୋଟେ ନେଗେଟିଭ ରୋଲ ବି କରିଛି? କେମିତି କରିଛି?
ନିଭେଇଛି, yes. ସେ ଜାଗାରେ ଚାହିଁଥିଲେ ସେମାନେ କିଛି ଭଲ ୱେରେ ତାକୁ ପୋର୍ଟ୍ରେ କରିକି, ମାନେ ଯୋଉଟା କହନ୍ତି ପଜିଟିଭିଟି ନେଇକି ତାକୁ କରିପାରିଥାନ୍ତେ, ବଟ୍ I
ସେ ଆପଣ କାହିଁକି ଏକ୍ସପେକ୍ଟ କରିବେ ଯେ ଜଣେ ମିଡିଆ ସବୁ ଜିନିଷକୁ ପଜିଟିଭଲି ଦେଖେଇବ? ନା ଆପଣ ଭାବନ୍ତି ଯେ ଆପଣ ମିଡିଆକୁ ଆସିକି ଟିକେ ଭୁଲ ହେଇଗଲା, ଯଦି ନ ହେଇଥାନ୍ତା?
ମେ ବି।
ମେ ବି, ରାଇଟ୍?
ମେ ବି।
ସେଇ ଫେଜ୍ ଗଲା, ତାପରେ ଆପଣ ମାନେ ମିଶିଗଲେ।
ହଁ, ମିଶିଗଲୁ ମାନେ ମୁଁ ଘରକୁ ଯାଇନଥିଲି। ମତେ ଘରକୁ ତ ସେ ମନା କରନ୍ତି, ତୁ ଆସ ନା। ତ ମୁଁ ବାରମ୍ବାର କୁହେ ମୁଁ ଘରକୁ ଯିବି, କାହିଁକି ଯିବିନି? ତ ସେ ମନା କରନ୍ତି, ତୁ ଆସ ନା, ତୁ ଆସିଲେ ମୁଁ ଏଟା କରିଦେବି, ସେଟା କରିଦେବି, ଏମିତି ସବୁ ବହୁତ ଜିନିଷ କହନ୍ତି।
ଶ୍ରେୟା, ଖାଲି ମୁଁ ସହଜରେ ଗୋଟେ କଥା ବୁଝିବି, ଆପଣ ଲାଇଫକୁ ବହୁତ କମ ସମୟରେ ବହୁତ କିଛି ଦେଖିଲେ।
ଆଜ୍ଞା।
ବହୁତ ବଡ଼ ବଣ୍ଡିଙ୍ଗ, ବହୁତ ଭଲ ସମ୍ପର୍କ ଭାଙ୍ଗିବା ପଛର ଗୋଟେ କାରଣ କ'ଣ ଥାଏ?
ତୃତୀୟ ବ୍ୟକ୍ତି। ମୁଁ ଏଟା ଆଗରୁ ବି କହିଛି।
ତୃତୀୟ ବ୍ୟକ୍ତି। ହଁ, କିନ୍ତୁ ମାନେ ହ୍ୟୁମାନଙ୍କ ଜୀବନକୁ ତୃତୀୟ ବ୍ୟକ୍ତି ପଶି ଆସିଲେ ନା ହ୍ୟୁମାନ ତୃତୀୟ ବ୍ୟକ୍ତି ଖୋଜିଲେ?
ତୃତୀୟ ବ୍ୟକ୍ତି ପଶି ଆସିଥିଲେ।
ପଶି ଆସିଲେ। ସେଥିରେ କ'ଣ ଗୋଟେ ପୁରୁଷଙ୍କର କିଛି ଦୋଷ ନଥିବ?
ବିଲକୁଲ ଦୋଷ ଅଛି। ଯେତେବେଳେ କହନ୍ତି ନା, ଆପଣା ସୁନା ଭେଣ୍ଡି, ତ କେମିତି କ'ଣ କରିବେ?
ସେଇଠି ସ୍ତ୍ରୀର ଦୋଷ ଥାଏ ନା ନଥାଏ?
ସେଠି ସେଟା ମୁଁ କହିପାରିବି, ଯଦି ମୋର କିଛି ଦୋଷ ସେ ଟାଇମରେ ଯଦି ବି ଥିଲା, ତ ଆମର ଏମିତି ବଣ୍ଡିଙ୍ଗ ଥିଲା ଯୋଉଟା କି ଆମେ ସଲ୍ଭ କରିଦେଇ ପାରିଥାନ୍ତୁ।
ହଁ, ନାଇଁ, ଆପଣ ଏମିତି ହେଲା କି ମୁଁ କେବଳ ଗୋଟିଏ ସୋସାଇଟି ପର୍ସପେକ୍ଟିଭରୁ ଦେଖୁଛି, ଆପଣମାନେ ସୋସାଇଟି ପାଇଁ ଏକ୍ଜାମ୍ପଲ। ମୁଁ କହୁଛି ଯେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଖରାପ ସମ୍ପର୍କ ଥିଲା ବୋଲି ତୃତୀୟ ବ୍ୟକ୍ତି ପ୍ରେମ ସମ୍ପର୍କକୁ ପଶି ଆସିଲା, ନା ସ୍ୱାମୀ ଟିକେ ମାନେ ପୁରୁଷମାନଙ୍କର ଗୁଣ ପାଇଁ ଆଉ ଜଣେ ବ୍ୟକ୍ତିଙ୍କୁ ଆଉ ଗୋଟେ ଝିଅକୁ ଭଲ ପାଇଲେ, ନା ଗୋଟେ ଝିଅ ବାହା ହେଇଥିବା ପୁରୁଷ ଜାଣିକିରି ବି ପଶିଯିବା ଭୁଲ?
ଆପଣଙ୍କ ଆଖିରେ ତିନିଟି ଜିନିଷକୁ ଆପଣ କେମିତି ଦେଖନ୍ତି?
ଆପଣ ସେକେଣ୍ଡ ଆଉ ଥର୍ଡ ଅପସନଟାକୁ ଆପଣ ଯଦି ନେବେ, କାରଣ ଆମ ଭିତରେ ସେମିତି ସମ୍ପର୍କ କେବେ ବି ଖରାପ ହେଇନଥିଲା। ମାନେ ସମ୍ପର୍କ ଖରାପ ମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଝାଟି ଏସବୁ ବହୁତ କମନ ଜିନିଷ and ସେଥିରୁ ବି ଭଲ ପାଇବା ବଢେ। ତ ସେ ଯୋଉ ଜାଣିକିରି ଯେ ସେ ବାହା ହେଇଛନ୍ତି, ତାଙ୍କର ଗୋଟେ ଛୁଆ ଅଛି, ଇଭେନ୍ ସେ ଇନଭାଇଟେଡ୍ ଥିଲେ ଆମର ମୋ ଛୁଆ ଜନ୍ମଦିନରେ ବି ଇନଭାଇଟେଡ୍ ଥିଲେ। ସବୁ ଜିନିଷ ଦେଖିକି, ଆମ ବଣ୍ଡିଙ୍ଗ ଦେଖିକି, ତାପରେ ବି ଯଦି ଗୋଟେ ସ୍ୱାମୀ ଚାହିଁବ, ସ୍ତ୍ରୀ ଯଦି ମୋର ବି କିଛି ଭୁଲ ଥିଲା, ମୋତେ ସେଠି ଜାଗାରେ ସେଠି କହିପାରିଥାନ୍ତା। ଆମ ଭିତରେ ଏମିତି ବି କିଛି ନଥିଲା ଯେ ତମେ ମୋତେ କହିପାରିବନି ଆଣ୍ଡ ମୁଁ ତାକୁ ସୁଧାରି ପାରିବିନି।
ତାହେଲେ ଆପଣଙ୍କ ସମ୍ପର୍କର ସବୁଠାରୁ ବଡ ଜିନିଷ ଥିଲା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ଯୋଉଟା ଆପଣଙ୍କ ସମ୍ପର୍କକୁ ଭାଙ୍ଗିଲା।
ଭାଙ୍ଗିଦେଲା।
ତାପରେ ବି ଶ୍ରେୟା, ସେ ଆପଣଙ୍କୁ ବହୁତ ଫୋନ କରିଛନ୍ତି, କଥା ହେଇଛନ୍ତି?
ହଁ, ଆମେ କଥା ହଉ, ବହୁତ ଫୋନ କରିଛନ୍ତି। ମୁଁ ତ କହିବି, ମୁଁ ତାଙ୍କୁ 6 ଥର ମାନେ ରେଡ୍ ହ୍ୟାଣ୍ଡେଡ୍ ଧରିଲା ପରେ ବି ମୁଁ ସେ ଘରୁ ଆସିବାକୁ ରାଜି ନଥିଲି।
ଓକେ, ହ୍ୟୁମାନ ସାଗରକୁ ଆପଣ 6 ଥର ଆଉ ଜଣେ ମହିଳାଙ୍କ ସହିତ ଦେଖିବା ପରେ ବି
ଦେଖିବା ପରେ ବି ମୁଁ ଆସିବାକୁ, ମାନେ ସେ ଘରୁ ଆସିବାକୁ ରାଜି ନଥିଲି।
କଣ ପାଇଁ ନଥିଲେ?
ମୁଁ ନଥିଲି କାରଣ ମୁଁ ଭାବୁଥିଲି କି ନାଇଁ, ଏ ସବୁ ସଲ୍ଭ ହେଇଯାଇପାରିବ। ସବୁ ସଲ୍ଭ ହେଇଯାଇପାରିବ, ମୁଁ ରହିଲେ ହିଁ ମାନେ ଆଉ ନ ବିଗିଡ଼ି ଯାଉ କଥା। ଯୋଉ ଜାଗାରେ ମୁଁ ତାଙ୍କୁ ତାଗିଦ କରୁଛି ଯେ ଏଇ ଜିନିଷଟା କରନି, ଏଇଟା ତମ ଦେହ ପାଇଁ ଖରାପ, ସେ ଜାଗାରେ ଆଉ ସେ କାହା କଥା ଯଦି ନ ମାନିଲେ ତ କେମିତି ହବ, କଣ ହବ, ଏସବୁ ଭବିଷ୍ୟତ ଦେଖିକି।
ସେତେବେଳେ ହ୍ୟୁମାନକୁ କେବେ ଭଲ ପାଇ ପଚାରିଛନ୍ତି ଯେ ତମେ ଏମିତି କାହିଁ କରୁଛ, ମୋର କଣ ଦୋଷ ରହିଲା ଯେ ତମେ ଆଉ ଜଣେ କଣ କୁହନ୍ତି ହ୍ୟୁମାନ?
ବହୁତ। ସେ କିଛି କୁହନ୍ତିନି। ସେ କହନ୍ତି ନାଇଁ, ମୋର ଭୁଲ ହେଇଗଲା, ଇଏ ହେଲା and leave it and all that, ଏମିତି କହିକି କଥା ଭୁଲ ମାଗନ୍ତି ଆଣ୍ଡ ତାପରେ କଥାକୁ ବାହାରେଇ ଦିଅନ୍ତି କଥାକୁ।
ମାଗନ୍ତି।
ମୁଁ ବି ଏତେ ଫୋର୍ସଫୁଲି କେବେ ପଚାରିନି କି ମାନେ।
ଆପଣ ଥିବା ସମୟରେ ତାଙ୍କ ଦେହ ବିଲକୁଲ ଖରାପ ହେଇନି?
ହଁ, ଖରାପ ହେଇଥିଲା ତାଙ୍କ ଦେହ, ଆକ୍ଚୁଆଲି ଖରାପ ହେଇଥିଲା।
ମାନେ ଆପଣ ଥିବା ସମୟରୁ ତାଙ୍କ ଦେହ ଖରାପ ହେଇଥିଲା? କଣ ହେଇଥିଲା ହ୍ୟୁମାନକୁ?
ଦେହ ଖରାପ ହେଇଥିଲା। ତାଙ୍କର ଲିଭରରେ ଟିକେ ପ୍ରୋବ୍ଲେମ ଥିଲା ଆଣ୍ଡ ମୁଁ
ଏଇଟା କୋଉ ମସିହା କଥା କହୁଛନ୍ତି ଶ୍ରେୟା?
4 years before, I think 22.
2023, 22?
22, 22.
22ରେ ପ୍ରଥମେ ତାଙ୍କ ଦେହ ଖରାପ ବାହାରିଲା। କଣ ସିମ୍ପଟମ୍ସ ଦେଖେଇଲା ହ୍ୟୁମାନଙ୍କର?
ସିମ୍ପଟମ୍ସ ଦେଖେଇଲା ତାଙ୍କୁ, ମାନେ ସିଏ ଖାଇପାରିଲେନି ଭଲସେ। ଆଣ୍ଡ ମୋର, ମୁଁ ଆଗରୁ ବି କହିଛି ଯେ ମୋର ସବୁବେଳେ ଗୋଟେ ଥାଏ କି ରୁଟିନ୍ ଚେକଅପ୍ ମୁଁ କରାଉଥାଏ ସବୁ ମୋ ଫ୍ୟାମିଲି ମେମ୍ବରଙ୍କର। ମୁଁ ବି ମୋର ବି କରେ, ମୋ ଝିଅର ବି କରେ, ତ ଅବଭିୟସଲି ତାଙ୍କର ବି କଲି। ତ ସେ ଜାଗାରେ ତାଙ୍କର ଟିକେ ଲିଭରରେ ଟିକେ ପ୍ରୋବ୍ଲେମ ଦେଖାଇଲା।
ମାନେ 2022 ମସିହାରେ ହ୍ୟୁମାନଙ୍କ ଲିଭରରେ ପ୍ରୋବ୍ଲେମ ଦେଖେଇଲା, ଆପଣ ଜାଣିଲେ?
ୟେସ୍। ମୁଁ ସେବେଠୁ ମାନେ ମୋ ଶାଶୁଙ୍କୁ ବି କହିଲି, ସମସ୍ତେ ଯେତିକି ତାଙ୍କର କର୍ମଚାରୀ, ଯେତିକି ଆଖପାଖ ବଡ଼ ଲୋକ, ତାଙ୍କୁ ସମସ୍ତଙ୍କୁ କହିଲି କି ନାଇଁ, ଦେହ ଟିକେ ଖରାପ ଅଛି, ଏବେଠୁ ଟ୍ରିଟମେଣ୍ଟ କରିଦେବାଟା ଭଲ।
ତାପରେ କଣ କଲେ ଆପଣ? ହଁ, ଆପଣ କହିଲେ?
ମୁଁ କହିଲି।
ସେତେବେଳକୁ ଆପଣ ପ୍ରାୟ ଅଲଗା ଅଲଗା ରହିଲେଣି?
ନା, ସେତେବେଳେ ଥିଲୁ ଆମେ ପାଖରେ ଥିଲୁ।
ପାଖରେ ଥିଲେ।
ତ ସେତେବେଳେ
ଆପଣ ନିଜେ ଟ୍ରିଟମେଣ୍ଟ କରେଇଦେଲେନି, ଆପଣ ଘର ଲୋକଙ୍କୁ କାହିଁ କହୁଥିଲେ?
ନା, ଟ୍ରିଟମେଣ୍ଟ କରାଇବା ପାଇଁ ସିଏ ଯିବା ଦରକାର ମେନ୍। ତାଙ୍କୁ କନଭିନ୍ସ କରିକି ହସ୍ପିଟାଲ ପର୍ଯ୍ୟନ୍ତ ନେଲା ବେଳକୁ ମୋ ପାଇଁ କାଠିକର ପାଠ ହେଇଯାଉଥିଲା। ସିଏ କହୁଥିଲେ ନା, ମୋ ଶୋଜ୍ ଅଛି, ମୋର ଗୀତ ଅଛି, ମୁଁ କାହାକୁ କ୍ୟାନସଲ କରିପାରିବିନି।
ମାନେ ହ୍ୟୁମାନ ନେଗ୍ଲେକ୍ଟ ବି କରିଛନ୍ତି ଲିଭରକୁ?
ନେଗ୍ଲେକ୍ଟ କରୁଥିଲେ ସେ ଟାଇମରେ, ଯୋଉଟା କି ମାନେ ସେ କହନ୍ତି କି ଶୋ ଅଛି, ମୋର ରେକର୍ଡିଂ ଅଛି, ମୁଁ ଟାଇମ୍ ଦେଇପାରିବିନି, ଡେଟ୍ ଦେଇପାରିବିନି। At least you should have consult. ତ ମୁଁ କନସଲ୍ଟ ବି କରେଇଛି। ସେ ଟାଇମ୍ରେ ଡକ୍ଟର ତାଙ୍କୁ ମେଡିସିନ ବି ଦେଇଥିଲେ, ସବୁ ଇଏ କରିଥିଲେ, ମେଡିସିନ ସେ କଣ୍ଟିନ୍ୟୁ କରୁଥିଲେ।
ହ୍ୟୁମାନ ମେଡିସିନ ଖାଉଥିଲେ?
ହଁ, ମେଡିସିନ ବି କଣ୍ଟିନ୍ୟୁ କରୁଥିଲେ। ମାନେ ମୁଁ ମେକ୍ ସିଓର କରୁଥିଲି କି ସେ ମେଡିସିନ କଣ୍ଟିନ୍ୟୁ କରନ୍ତୁ ସବୁବେଳେ। ତ ଯେତେବେଳେ ମୁଁ ପଳେଇ ଆସିଲି, ତାପରେ ଆଉ ସେ କ'ଣ କଲେ କ'ଣ ନାହିଁ ମୁଁ ତ 2022ରେ ହିଁ।
କୋଉ ମସିହାରେ ଆପଣ ପଳେଇ ଆସିଲେ?